ଆଜିର ମିନି ବ୍ଲଗ୍ଟି ଆରମ୍ଭ ହେଇଥିଲା ମୋର ମଇଦା ଚକୁଳିରୁ। ଆଉ ଲଞ୍ଚ ପାଇଁ ମୁଁ ଏଠି ଡାଲି, ଆଳୁ ଆଉ ବସେଇ ଦେଇଥିଲି, ଆଉ ଭଜା ପାଇଁ ବି କାଟି ଦେଇଥିଲି, ଆଉ ସାଙ୍ଗ ହେଇକି ସମସ୍ତେ ଖାଇ ଦେଇଥିଲୁ। ଏଠି ଦେଖନ୍ତୁ, ମୁଁ କଢ଼େଇରେ ମାଟି ନେସିକି କଳା ନ ଲାଗିବାରୁ ଆଉ ଏଠି ଚୁଲିରେ ଯାଇକି କଲି। ତାପରେ ଭଜା ବସେଇଦେଲି। ଆଉ ତାପରେ ଦେଖନ୍ତୁ, ଏଠି ଦିଦି ଯାଇକି ପୁଅର ଚୂଳ ଟିକେ ସାଇଜ୍ କରିଦେଲେ। ଆଉ ମୋର ଯେତେବେଳେ କାମ ସରିଗଲା, ମୁଁ ଯାଇକି ସେଇ କଢ଼େଇରେ ବି ସୁଦ୍ଧା ଭାତ ପାଣି ବି ବସେଇଦେଲି। ଆଉ ହାଣ୍ଡି କାହିଁ କରିବି, କଳା ହାଣ୍ଡି। ଆଉ ଦିଦି କାଲି ପାଇଁ ଅଷ୍ଟମୀ ପାଇଁ ଅରୁଆ ଚାଉଳ ବିରି ଏଠି ବାଛିଲେ ବସିକି। ତାପରେ ମୁଁ ଯାଇକି ଘର ଦ୍ୱାର ସବୁ ଓଳେଇ ଦେଲି। ଆମର ଲକ୍ଷ୍ମୀ ଅଷ୍ଟମୀ ପରେ ବସିବ, ତେଣୁ ଘର ଦ୍ୱାର ବି ସବୁ ସଫାସଫି କରିବାକୁ ପଡ଼ିବ। ଦିଦି ସଫା କଲେ, ମୁଁ ଯାଇକି ଘର ଦ୍ୱାର ସବୁ ଲୁଗାପଟା ସାଇଜ୍ କରି ରଖିଲି, ଘର ଦ୍ୱାର ବି ଓଳେଇ ଦେଲି। ତାପରେ ବାପାଙ୍କୁ ଯାଇକି ଡାକିଲି ଖାଇବାକୁ ଦେବା ପାଇଁ। ଆଉ ଆମେ ସମସ୍ତେ ବି ବସିକି ସାଙ୍ଗେ ମାନେ ସାଙ୍ଗ ହେଇ ଖାଇଲୁ। ତାପରେ ମୁଁ ସବୁ କାମ ଫିନିଶ୍ ସରିଲେ ସିନା ଆମେ ଯିବି ମାର୍କେଟିଂ କରିବା ପାଇଁ। ତାପରେ ଦେଖନ୍ତୁ, ମୁଁ ନଖ ଟିକେ କାଟିକି ନେଲ୍ ପାଲିସ୍ ବି ଲଗେଇଦେଲି। ତାପରେ ଗଲି ଚୁଲିରୁ ପାଉଁଶ ବାହାର କରିକି ଖରକା ଖରକି କରିଦେଲି। ଆଉ ତାପରେ ଶିଳ ଆମର ପୂଜା ହୁଏ, ଶିଳକୁ ଯାଇକି ଧୁଆଧୁଇ କରିଦେଇକି ଆଉ ଚୁଲିରେ ବି ଲିପା ଲଗେଇଦେଲି। ତାପରେ ଚାଲିଲି ଘର ଦ୍ୱାର ସବୁ ପୋଛା ଲଗେଇବା ପାଇଁ। ଆଉ ଦାଣ୍ଡ ବି ସୁଦ୍ଧା ପାଣି ଢାଳିକି ସବୁ ଧୁଆ ଧୁଇ କରିଦେଲି, କାଲିକି ଯେମିତି ଆଉ କିଛି କାମ ରଖିବିନି। ତାପରେ ଛାତକୁ ଗଲି, ଲୁଗା ତୋଳି ଆଣିଲି। ଆଉ ତାପରେ ହଳଦୀ ପତ୍ର ଆସି କଟା ହେଇକି ପଳେଇ ଆସିଲା। ତାପରେ ଦିଦି ଚାଲିଲେ କାଲି ପାଇଁ ପିଠଉ ବାଟିଲେ, ଆଉ ମୁଁ ଚାଲିଲି ମାର୍କେଟିଂ କରିବା ପାଇଁ। ଭିଡ଼ିଓ ଲଙ୍ଗ୍ ବହୁତ ହେଇଯିବ। ଆଉ ଦେଖା ହେବ next video. Tata, bye bye.